ପ୍ରକୃତିର ରୌଦ୍ର ରୂପ, ଚାରିଆଡ଼େ ହାହାକାର। 2015ର ଭୟଙ୍କର ଭୂକମ୍ପ ପରେ ନେପାଳ ଇତିହାସରେ ସବୁଠୁ ବଡ଼ ମହାବିପତ୍ତି। ଗତ ବୁଧବାର ନେପାଳରେ ଯେଉଁ ପ୍ରଳୟ ଆସିଲା, ତାର ସ୍ଥିତି ଏବେ ବି ସଙ୍ଗୀନ ରହିଛି। ମୃତ୍ୟୁର ଆକଳନ ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ରିପୋର୍ଟ ଅନୁଯାୟୀ ମୃତ୍ୟୁ ସଂଖ୍ୟା 540 ପାର କରିଛି। ଗତ ବୁଧବାର ଦିନ ଲାଙ୍ଗଟାଙ୍ଗଠାରେ 7000 ଫୁଟ ଉପରୁ ବିଶାଳ ଗ୍ଲେସିୟର ଖସିବା ପରେ ଯେଉଁ ତାଣ୍ଡବ ଆରମ୍ଭ ହୋଇଥିଲା, ଆଜି ତିବ୍ଦତର ଏହି ନୂଆ ବିପତ୍ତି ସେହି ସଙ୍କଟକୁ ଆହୁରି ଗମ୍ଭୀର କରିଦେଇଛି। ରସୁଆ ଜିଲ୍ଲାର ତିମୁରେ ଏବଂ ସାଫ୍ରୁବେଶୀ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ ରୂପେ ଶ୍ମଶାନ ପାଲଟି ଯାଇଛି।
लोकल प्रशासन ने सूचना दिया है कि थोड़ा बाढ़ अभी बढ़ने की सूचना है, उसमें सतर्कता के लिए सूचना स्थानीय प्रशासन ने जो जारी किया है। इसलिए मैं भी मेरा तरफ से मैं लोकल कम्युनिटी पीपुल के लिए सतर्कता के लिए मैं अपील करता हूँ। क्षति हुआ है जो सड़क का, उसमें पुनर्स्थापना के काम हो रहा है।
के दिन से काम कर रहे हैं। अभी तो यहाँ हम इवैक्यूएट कर रहे हैं कि सूचना मिला है कि बोल रहे हैं अभी वहाँ से बहुत ज़्यादा पानी आ रहा है, इसलिए नदी के लगभग 20-30 मीटर आसपास कोई भी ना रही है, 20-30 मीटर के हाई पे भी नहीं रहे बोल रहे हैं।
ମହାପ୍ରଳୟର ଏହି ଭୟଙ୍କର ସ୍ରୋତ ଭିତରେ ସବୁଠାରୁ ବଡ଼ ସଙ୍କଟ ଘେରରେ ବିଦେଶୀ ପର୍ଯ୍ୟଟକ। ନେପାଳ ଟୁରିଜିମ୍ ବୋର୍ଡର ସଦ୍ୟତମ ରିପୋର୍ଟ ଅନୁଯାୟୀ 31ଟି ଦେଶର ପ୍ରାୟ 540 ଜଣ ବିଦେଶୀ ନାଗରିକ ଏବେ ବି ନିଖୋଜ ଅଛନ୍ତି। ସାରା ଦେଶକୁ ସ୍ତବ୍ଧ କଲା ଭଳି ଖବର ହେଉଛି, ଏହି ନିଖୋଜଙ୍କ ମଧ୍ୟରେ ସର୍ବାଧିକ 288 ଜଣ କେବଳ ଭାରତୀୟ ନାଗରିକ ଅଛନ୍ତି। କେବଳ ସେତିକି ନୁହେଁ, ତିବ୍ଦତ ସୀମାରେ ମଧ୍ୟ ପ୍ରାୟ 200 ଜଣ ଭାରତୀୟ ଜୀବନ ବିକଳରେ ଫସି ରହିଥିବା ବେଳେ ସେମାନଙ୍କ ସୁରକ୍ଷା ପାଇଁ କାଠମାଣ୍ଡୁ ଏବଂ ବେଜିଂ ସ୍ଥିତ ଭାରତୀୟ ଦୂତାବାସ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଛି। ସେପଟେ ଭାରତର ସିକିମ ସରକାର ନିଜ ରାଜ୍ୟର ନାଗରିକମାନଙ୍କୁ ଖୋଜିବା ପାଇଁ ଜରୁରୀକାଳୀନ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରି ସିଧାସଳଖ ନେପାଳ ସହ ସମ୍ପର୍କ ସ୍ଥାପନ କରିଛନ୍ତି। ଆମେରିକାର 65, ୟୁକ୍ରେନର 53, ମ୍ୟାଲେସିଆର 55, ଜାପାନ ଓ ଦକ୍ଷିଣ କୋରିଆର ନାଗରିକମାନେ ମଧ୍ୟ ଏହି ନିଖୋଜ ତାଲିକାରେ ସାମିଲ ଅଛନ୍ତି। ବିଦେଶୀ ନାଗରିକଙ୍କ ସୂଚନା ଏବଂ ସେମାନଙ୍କ ପରିବାରକୁ ସଠିକ୍ ତଥ୍ୟ ଦେବା ପାଇଁ ନେପାଳ ବୈଦେଶିକ ମନ୍ତ୍ରାଳୟ ତରଫରୁ ଏକ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ବା ଇଆରଟି ମଧ୍ୟ ମୁତୟନ କରାଯାଇଛି।
So right now our effort is on supporting Nepal in the relief, in the rescue of people. We have given them support offers.
As far as the number of people who we are not able to contact or who are missing, the figure at this point in time is 320. But please do keep in mind that we are in a dynamic situation, so figures keep going up and down. Also, we have to reconcile several lists that we are dealing with.
ଜନସାଧାରଣଙ୍କ ତୀବ୍ର ଅସନ୍ତୋଷ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସିଧାସଳଖ ହସ୍ତକ୍ଷେପ ପରେ ନେପାଳ ସେନା ଜାରି କରିଛି ମେଗା ରେସ୍କ୍ୟୁ ଅପରେସନ। ଅନ୍ୟପଟେ ବନ୍ୟା ପାଣି ମାଡ଼ିଯିବାରୁ ଉପର ତ୍ରିଶୂଳୀ ହାଇଡ୍ରୋପାୱାର ପ୍ରୋଜେକ୍ଟର ଏକ ବିଶାଳ ସୁଡ଼ଙ୍ଗ ବା ଟନେଲ ଭିତରେ ଶତାଧିକ ଶ୍ରମିକ ଦୀର୍ଘ ସମୟ ଧରି ଫସି ରହିଥିଲେ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଅନ୍ଧାର ସୁଡ଼ଙ୍ଗ ଭିତରୁ ନେପାଳ ସେନାର ସ୍ୱତନ୍ତ୍ର କମାଣ୍ଡୋ ଦଳ ନିଜ ଜୀବନକୁ ବାଜି ଲଗାଇ 350ରୁ ଅଧିକ ଶ୍ରମିକ ଓ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଅନ୍ୟପଟେ ନେପାଳ ଭାରତର ଏନ୍ଡିଆର୍ଏଫ୍ ଟିମ୍କୁ ଗ୍ରହଣ କରିନଥିଲେ ମଧ୍ୟ ଭାରତ ପଡ଼ୋଶୀର କର୍ତ୍ତବ୍ୟ ନିଭାଇ ମାନବିକ ସହାୟତାକୁ ଦ୍ୱିଗୁଣା କରିଦେଇଛି। ଭାରତୀୟ ସେନା ବିମାନ ଯୋଗେ ବର୍ତ୍ତମାନ ସୁଦ୍ଧା ମୋଟ 47.5 ଟନ୍ ଜରୁରୀକାଳୀନ ରିଲିଫ ସାମଗ୍ରୀ, ଜୀବନ ରକ୍ଷାକାରୀ ଔଷଧ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ନଦୀଗୁଡ଼ିକ ପାଇଁ ପ୍ରି ଫାବ୍ରିକେଟେଡ୍ ବେଲି ବ୍ରିଜ୍ ନେପାଳରେ ପହଞ୍ଚାଇ ସାରିଛି।
13 जो फैमिली इकट्ठे बनाया हुआ था, एक प्लॉटिंग बना के घर बनाया हुआ था, वहाँ से मेरा टोटल हमारा परिवार करके 45 बंदे वहाँ बेपत्ता हो गया, लापता ही 45 बंदे। हमारा 13 में सिर्फ 22-23 बंदे ही रह गए हमारा, बाकी तो लापता हो गया वहाँ पे।
मेरा बड़ा भाई खोए हुए हैं। वो टिमुरे रसुआ के टिमुरे में रोड कंस्ट्रक्शन का काम करते थे। उसको वही दिन 2 दिन पहले बात हुई थी, वो ठीक ठाक था, वो उसमें काम कर रहा था। लेकिन वो जो दिन वो घटना हुआ 10 गते, उसमें वो लापता है अभी तक।
कुछ भी खबर नहीं है, रेस्क्यू भी नहीं हुआ है।
ଏହାରି ଭିତରେ ଜାତିସଂଘ ନେପାଳ ପାଇଁ ଜରୁରୀକାଳୀନ ଭାବେ 20 ଲକ୍ଷ ଆମେରିକୀୟ ଡଲାରର ଜରୁରୀକାଳୀନ ଆର୍ଥିକ ସହାୟତା ଘୋଷଣା କରିଛି। ସେପଟେ ତିବ୍ଦତ ସୀମାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟିଥିବାରୁ ଚୀନ ପ୍ରଧାନମନ୍ତ୍ରୀ ନିଜେ ପ୍ରଭାବିତ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିଛନ୍ତି। କିନ୍ତୁ ଏହି ମହାସଙ୍କଟ ଭିତରେ ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି ନିଷ୍ପତ୍ତି ନେଇଛି ନେପାଳ। ଭାରତ, ଚୀନ ଏବଂ ଆମେରିକା ଭଳି ବଡ଼ ବଡ଼ ଦେଶର ଅତ୍ୟାଧୁନିକ ଉଦ୍ଧାରକାରୀ ଦଳକୁ କାଠମାଣ୍ଡୁ ସ୍ପଷ୍ଟ ଭାବେ ମନା କରିଦେଇଛି। କାଠମାଣ୍ଡୁ ପୋଷ୍ଟର ରିପୋର୍ଟ ଅନୁଯାୟୀ 2015 ଭୂକମ୍ପ ସମୟରେ ଅତ୍ୟଧିକ ଅନ୍ତର୍ଜାତୀୟ ଟିମ୍ ଆସିବା ଯୋଗୁଁ ମ୍ୟାନେଜମେଣ୍ଟରେ ସମସ୍ୟା ହୋଇଥିଲା। ତେଣୁ ନେପାଳ ଏଥର କେବଳ ନିଜ ଗୋଡ଼ରେ ଠିଆ ହେବାକୁ ଜିଦ୍ ଧରିଛି। ଯେଉଁମାନେ ସହାୟତା କରିବାକୁ ଚାହୁଁଛନ୍ତି, ସେମାନେ ପୁନଃ ନିର୍ମାଣ ସମୟରେ ଆର୍ଥିକ ସହାୟତା କରିପାରିବେ ବୋଲି କହିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। କିନ୍ତୁ ପ୍ରାଣ ହରାଇଥିବା ଶହ ଶହ ନିରୀହ ଲୋକଙ୍କ ମୃତଦେହ ଉଦ୍ଧାର କରିବା ଏବଂ ପ୍ରାୟ 1468 ନିଖୋଜକୁ ଖୋଜିବା ପାଇଁ ଏବେ ବି କାଦୁଅ ଓ ବରଫ ଭିତରେ ପ୍ରାଣମୂର୍ଚ୍ଛା ସଂଘର୍ଷ କରୁଛି ନେପାଳ ସେନା। Bureau report, News 18 Odia.